ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଚାଉଳର କ୍ଷୀରି ବହୁତ ଥର ଖାଇଥିବେ। ଆଜି ଆମେ ଗହମର କ୍ଷୀରିର ରେସିପି ଜାଣିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଗହମ ଖିରି କରିବା ପାଇଁ ମୁଁ ଗୋଟା ଗହମକୁ 3-4 ଘଣ୍ଟା ବତୁରେଇ ନେଇଥିଲି। ଗହମ ଭଲ ଭାବରେ ବତୁରି ସାରିଲା ପରେ ତାକୁ ଏକ ଶୁଖିଲା ଜାଗାକୁ ଛାଣି ନେବା। ପାଣି ଗୁଡ଼ିକ ନିଗିଡ଼ି ଗଲା ପରେ ତାକୁ ଭଲସେ ଶୁଖେଇ ନେଇଛି। ଶୁଖିଗଲା ପରେ ତାକୁ ଏମିତି ଅଧା ଅଧା କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ ହେଲା ପରେ ସେ କିଛି କିଛି ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଚୋପା ଗୁଡ଼ିକୁ କେମିତି ପରିଷ୍କାର ଭାବରେ ଧୋଇ ନେଇଛି। ଚାଲନ୍ତୁ ଦେଖିବା ମୁଁ ଗହମ ଖିରି କରିବା ପାଇଁ କ'ଣ କ'ଣ ଜିନିଷ ନେଇଛି। ଗହମ ଖିରି କରିବା ପାଇଁ ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯଦି କମ୍ କ୍ଷୀରି କରିବେ, ତାହେଲେ ଗୋଟେ ପ୍ୟାକେଟ୍ କ୍ଷୀର ନେଇପାରିବେ। ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି, କିଛି କାଜୁ ଖିସମିସ୍ ନେଇଛି ଏବଂ ଗୁଜୁରାତିକୁ କୁଟିକି ରଖିଛି। ଚାଲନ୍ତୁ ଏବେ କ୍ଷୀରିକୁ ତିଆରି କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରି ନେଇଛି। ଗରମ କରିକି ସେଥିରେ ଡାଲଟା ଘିଅ ପକାଇଛି। ସେଇ ଘିଅରେ ଆମେ ଏବେ କାଜୁ ଖିସମିସକୁ ଭାଜି ନେବା। କାଜୁ ଖିସମିସ ଆମର ହେଇଗଲାଣି, କାଢ଼ି ନେବାକୁ। ସେଇ କଢ଼େଇରେ ମୁଁ ଆଉ କିଛି ଘିଅ ନେଇ ନେଇଛି। ଘିଅ ଆମର ଏବେ ଗରମ ହେଇସାରିଲାଣି। ସେଥିରେ କ୍ଷୀରିର କଲର୍ ଭଲ ଆସିବା ପାଇଁ ମୁଁ କିଛି ଚିନିକୁ ପକାଇ ଦେଉଛି। ଚିନି ଆମର ଏବେ ହେଇ ଆସିଲାଣି। ଏଥିରେ ଆମେ କ୍ଷୀରକୁ ଦେଇଦେବା। ଦେଖନ୍ତୁ, ଚିନିର କଲର୍ ବଢ଼ିଆ ସେ ଆସିଗଲାଣି। ଆଉ ଗୋଟେ କ୍ଷୀରକୁ ମଧ୍ୟ ମୁଁ ଏମିତି ଦେଇ ନେଉଛି। କ୍ଷୀର ଆମର ଏବେ ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ରଖିଥିବା ଗହମକୁ ଦେଇଦେବା। ଆପଣମାନେ ଚାହିଁଲେ ବି ୟାକୁ ପ୍ରେସର କୁକରରେ ବନେଇ ପାରିବେ। ଗହମ ସିଝିବା ପାଇଁ ମୁଁ କିଛି ପାଣିକୁ ଦେଇଦେଉଛି ତା ଦେହରେ। ଭଲ ଭାବରେ ଘାଣ୍ଟିକି ମିଶାଇ ନେବା। କ୍ଷୀରିକୁ ଦେଖିକି ଅଳ୍ପ କିଛି ଲୁଣ ଦେଇଦେବେ। ଏବେ କଭର୍ କରିକି ତାକୁ ସିମ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି, ଢାଙ୍କୁଣୀକୁ ଟେକିକି ଦେଖିବା। କ୍ଷୀରିଟି ଆମର ଭଲ ସିଝିଗଲାଣି। ରଖିଥିବା ଚିନିକୁ ଆଡ଼୍ କରିଦେବା।
ଚିନିକୁ ମିଶିବା ପାଇଁ କିଛି ସମୟ ଘାଣ୍ଟିବା ତାକୁ। ଏବେ କ୍ଷୀରିରେ ଆମର ଚିନି ଭଲସେ ମିଶିଗଲାଣି। ଗ୍ୟାସକୁ ବନ୍ଦ କରି କିଛି ସମୟ ଛାଡ଼ିଦେବା। କ୍ଷୀରି ଆମର ଏବେ ହେଇସାରିଲାଣି। ସେଥିରେ ରଖିଥିବା କାଜୁକୁ ପକାଇଦେବା, କିସମିସ୍ ମଧ୍ୟ ଦେଇଦେବା। ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗହମ ଖିରି ଆମର ଏବେ ହେଇସାରିଲାଣି। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।